ଜୀବନ ହାରିବା ପୂର୍ବରୁ ଆଇଏଏସ୍ ପତ୍ନୀଙ୍କୁ ସମ୍ପତ୍ତିର କାଗଜପତ୍ର ସହ ସୁଇସାଇଡ୍ ନୋଟ୍ ପଠାଇଥିଲେ ଆଇପିଏସ୍ ଅଧିକାରୀ। ତେବେ ଚଣ୍ଡିଗଡ଼ସ୍ଥିତ ବାସଭବନରେ ନିଜକୁ ଗୁଳି କରି ଜୀବନ ହାରିଥିବା ହରିୟାଣା ବରିଷ୍ଠ ଆଇପିଏସ୍ ଅଫିସର ୱାଇ ପୂରନ କୁମାରଙ୍କୁ ନେଇ ବଡ଼ ବଡ଼ ତଥ୍ୟ ଏବେ ସାମ୍ନାକୁ ଆସିଛି। ଅକ୍ଟୋବର 7ରେ ଜୀବନ ହାରିବା ପୂର୍ବରୁ ସେ ନିଜ ସମ୍ପତ୍ତିର ଗୋଟିଏ ଡ୍ରାଫ୍ଟ ତାଲିକା ପ୍ରସ୍ତୁତ କରିଥିଲେ। ଆଉ ଏହାର ଦସ୍ତାବିଜ ସହ ସେ 9 ପୃଷ୍ଠା ସୁଇସାଇଡ୍ ନୋଟ୍ ନିଜ ପତ୍ନୀ ଅମନୀତ ପି କୁମାରଙ୍କ ନିକଟକୁ ପଠାଇଥିଲେ, ଯାହାର ଏବେ ଖୁଲାସା ହୋଇଛି। ଅମନୀତ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର। ଘଟଣା ବେଳେ ସେ ସରକାରୀ କାମରେ ଜାପାନରେ ରହିଥିଲେ। ତେବେ ସ୍ୱାମୀଙ୍କର ଏପରି ସମ୍ପତ୍ତି କାଗଜପତ୍ର, ସୁଇସାଇଡ୍ ନୋଟ୍ ଦେଖି ଅମନୀତ ପୁରା ଆତଙ୍କିତ ହୋଇପଡ଼ିଥିଲେ। ସେ ମେସେଜ ଦେଖିବା ମାତ୍ରେ ଚଣ୍ଡିଗଡ଼ରେ ଥିବା ସ୍ୱାମୀଙ୍କୁ ବାରମ୍ବାର କଲ୍ କରିଥିଲେ। ଥରେ କି ଦୁଇଥର ନୁହେଁ, ସେ ତାଙ୍କ ସ୍ୱାମୀଙ୍କୁ 15 ଥର କଲ୍ କରିଥିଲେ। ହେଲେ ପୂରନ ତାଙ୍କ କଲ୍ ରିସିଭ୍ କରିନଥିଲେ। ଏଥିରେ ବ୍ୟସ୍ତ ହୋଇ ସେ ତାଙ୍କ ସାନ ଝିଅକୁ ଫୋନ୍ କରିଥିଲେ। ତେବେ ମାର୍କେଟରେ କିଣାକିଣି କରିବାକୁ ଯାଇଥିବା ସାନ ଝିଅ ତୁରନ୍ତ ଘରକୁ ଫେରିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ପୂରନ କୁମାର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରର ବେସମେଣ୍ଟରେ ପଡ଼ିଥିବା ଦେଖିବାକୁ ପାଇଥିଲା ସାନ ଝିଅ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୂରନ କୁମାର ଦିନ ପ୍ରାୟ 1:30ରେ ନିଜର ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ଘରର ବେସମେଣ୍ଟରେ ଜୀବନ ହାରିଥିଲେ। ଜୀବନ ହାରିବା ପୂର୍ବରୁ ସେ ଲେଖିଯାଇଥିବା ନୋଟ୍ରେ 12 ଜଣ କାର୍ଯ୍ୟରତ ଓ ଅବସରପ୍ରାପ୍ତ ଆଇଏଏସ୍ ଓ ଆଇପିଏସ୍ ଅଫିସର କେମିତି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତାହା ସେଥିରେ ଉଲ୍ଲେଖ କରିଛନ୍ତି। ପୂରନ କୁମାର ନିର୍ଦ୍ଦିଷ୍ଟ ଭାବେ ଡିଜିପି ଶତ୍ରୁଜିତ ସିଂ କପୁରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ପୂରନ କୁମାରଙ୍କୁ ମିଳୁଥିବା ଏରିୟରକୁ ଡିଜିପି କିଭଳି ବିରୋଧ କରୁଥିଲେ, ଏଥିଯୋଗୁଁ ତାଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ଲେଖିଛନ୍ତି, ସରକାରୀ ବାସଭବନ ଅନୁମୋଦନ ପାଇଁ ଡିଜିପି ଅତିରିକ୍ତ ନିୟମ ନିଜ ଇଚ୍ଛା ଅନୁସାରେ ଲାଗୁ କରିଥିଲେ। ଏଥିସହ ତାଙ୍କୁ ଯେମିତି ଘର ନ ମିଳିବ, ସେଥିପାଇଁ ମିଥ୍ୟା ସତ୍ୟ ପାଠ ମଧ୍ୟ ଦାଖଲ କରିଥିଲେ। ହଇରାଣ କରିବା ପାଇଁ ଡିଜିପି 2023 ନଭେମ୍ବର ମାସରେ ପୂରନ କୁମାରଙ୍କୁ ମିଳୁଥିବା ସରକାରୀ ଗାଡ଼ିକୁ ମଧ୍ୟ ପ୍ରତ୍ୟାହାର କରିନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରାଯାଇଛି। ପୂରନ କୁମାର ପ୍ରସ୍ତୁତ କରିଥିବା ସମ୍ପତ୍ତିର କାଗଜପତ୍ର ଓ ନୋଟ୍କୁ ତାଙ୍କ ପକେଟରୁ ଜବତ କରାଯାଇଛି। ଅକ୍ଟୋବର 6ରେ ୱିଲ୍ ପ୍ରସ୍ତୁତ କରିଥିଲେ ପୂରନ କୁମାର। ଏଥିରେ ତାଙ୍କ ନାଁରେ ଥିବା ସବୁ ସମ୍ପତ୍ତିକୁ ସେ ପତ୍ନୀଙ୍କ ନାଁରେ କରିଦେଇଛନ୍ତି। ତେବେ ପୂରନ କୁମାର ଜୀବନ ହାରିବାର ଦିନକ ପରେ ଅର୍ଥାତ୍ ଅକ୍ଟୋବର 8 ତାରିଖରେ ଅମନୀତ ଜାପାନରୁ ଆସି ଚଣ୍ଡିଗଡ଼ରେ ପହଞ୍ଚିଥିଲେ। ସେ ବିଧିବଦ୍ଧ ଭାବେ ନିଜ ସ୍ୱାମୀଙ୍କୁ ଜୀବନ ହାରିବା ପାଇଁ ଡିଜିପି ଶତ୍ରୁଜିତ ଓ ରୋହତକ ନରେନ୍ଦ୍ର ବିଜରନିଆଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର୍ ରୁଜୁ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।